ଜଣେ ଆଜି ରାଷ୍ଟ୍ରପତି ଭବନରେ ମହାମହିମ ସାଜିଛନ୍ତି, ଜଣେ ଗାଁର ସେ ନୁଆଁଣିଆ ଘରେ ସ୍ମୃତିକୁ ସାଉଁଟୁଛନ୍ତି। ହଜିଲା ଦିନକୁ ହାତରେ ଧରି ବନ୍ଧୁଙ୍କ କଥା ଭାବୁଛନ୍ତି। ପିଲାଦିନର ସେ ଗୌରୀକୁ ଚିହ୍ନି ପାରିବେ ତ ଦ୍ରୌପଦୀ? ଭାରତର ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ରହିଛି ଓଡ଼ିଶା ଗସ୍ତ। ଆଉ ତା ପୂର୍ବରୁ ପିଲାଦିନର ସାଙ୍ଗ ଗୌରୀଙ୍କୁ ନେଇ ଚର୍ଚ୍ଚା। ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକର ଦୁର୍ଗାପୁର ଗାଁର ଗୌରୀ ମଲ୍ଲିକ। ଏହି ଗ୍ରାମର ଗୋବିନ୍ଦ ମଲ୍ଲିକଙ୍କ ସହଧର୍ମିଣୀ ଗୌରୀ ମଲ୍ଲିକ ହେଉଛନ୍ତି ରାଷ୍ଟ୍ରପତିଙ୍କର ସ୍କୁଲ ବେଳର ସାଙ୍ଗ। 1971 ମସିହାରୁ 74 ମସିହା ପର୍ଯ୍ୟନ୍ତ ଗୌରୀ ଏବଂ ଦ୍ରୌପଦୀ ମୁର୍ମୁ ଭୁବନେଶ୍ୱର ୟୁନିଟ୍ 2 ଗାର୍ଲସ ହାଇସ୍କୁଲର ଆଦିବାସୀ ହଷ୍ଟେଲରେ ରହି ପାଠ ପଢ଼ୁଥିଲେ। ସାଙ୍ଗ ହୋଇ ଖାଉଥିଲେ, ନାଚୁଥିଲେ ଆଉ ଶୋଉଥିଲେ। ଏକାଦଶ ପଢ଼ା ସରିବା ପରେ ଗୌରୀ ଆଉ ପାଠ ପଢ଼ିନଥିଲେ। ଦୁର୍ଗାପୁର ଗ୍ରାମର ଗୋବିନ୍ଦ ଚନ୍ଦ୍ର ମଲ୍ଲିକଙ୍କୁ ବିବାହ କରି ଏହି ଗାଁର ବୋହୂ ହୋଇଗଲେ। କିନ୍ତୁ ସେଦିନର ସବୁକିଛି ଏବେ କେବଳ ଏହି କଳାଧଳା ବନ୍ଧେଇ ଫଟୋରେ ସ୍ମୃତି ହୋଇ ରହିଛି। ଫଟୋର ପଛଧାଡ଼ିରେ ସାଙ୍ଗ ହୋଇ ଠିଆ ହୋଇଛନ୍ତି ଗୌରୀ ଆଉ ସାଙ୍ଗ ଦ୍ରୌପଦୀ ମୁର୍ମୁ। ହେଲେ ଏତେ ଆତ୍ମୀୟତା ଥିଲେ ମଧ୍ୟ ପରିବାରର ବୋଝ, ଆର୍ଥିକ ଅନଟନ ଆଉ ଯୋଗାଯୋଗ ନଥିବାରୁ କେବେ ବି ଦ୍ରୌପଦୀଙ୍କ ସହିତ ତାଙ୍କର ସାକ୍ଷାତ ସୁଯୋଗ ହୋଇନାହିଁ। କେବଳ ସାଙ୍ଗକୁ ଟିଭିରେ ଦେଖି ଗର୍ବ ଅନୁଭବ କରନ୍ତି ଗୌରୀ।
ଆମେ କ୍ୟାପିଟାଲ ଗାର୍ଲସ ହାଇସ୍କୁଲ ୟୁନିଟ୍ 2ରେ ପାଠ ପଢ଼ୁଥିଲୁ ଆଉ ସ୍ପେଶିଆଲ ଆଦିବାସୀ ଗାର୍ଲସ ହଷ୍ଟେଲ ୟୁନିଟ୍ 2 ଗାର୍ଲସ ହଷ୍ଟେଲରେ ରହୁଥିଲୁ। ତାଙ୍କର ମୋର ବହୁତ ଘନିଷ୍ଠ ସାଙ୍ଗ। ଆମେ ଏକାଠି ଫଟୋ ଉଠେଇଛୁ, ଏକାଠି ପଢ଼ାପଢ଼ି କରୁ, ଗୋଟିଏ ରୁମ୍ରେ ରହିଛୁ, ତାଙ୍କ ଖଟ ପାଖରେ ମୋ ଖଟ, ଏକାଠି ପଢ଼ାପଢ଼ି, ତାପରେ ଖେଳ ବେଳେ ଖେଳ, ପଢ଼ା ବେଳେ ପଢ଼ା, ଆଉ ଖାଇବା ପିଇବା ସବୁକିଛି ଆମେ ଏକାଠି ଗୋଟିଏ ରୁମ୍ରେ ଆମେ କରିଛୁ। ସିଏ ତ ସାନ୍ତାଳୀ ନାଚ ତାଙ୍କୁ ଭଲ ଲାଗେ, ସେ ସାନ୍ତାଳୀ ଭାଷାରେ ଗୀତ ଗାଆନ୍ତି, ନାଚନ୍ତି। ମୁଁ ତାଙ୍କ ସହିତ ବି ଗୀତ ଗାଇପାରେନି, କିନ୍ତୁ ସାନ୍ତାଳ ଭାଷା ମୁଁ ବୁଝେନି, ଆଉ ତାଙ୍କ ସହିତ ନାଚିଛି। ମୋତେ ଖୁସି ଲାଗେ ତାଙ୍କ ନାଚ ଦେଖିକିରି, ମୋତେ ବହୁତ ଭଲ ଲାଗେ। ମୁଁ ତେଣୁ ତାଙ୍କ ସହିତ ନାଚ କରେ। ପିଲାଦିନର କଥା, ପଢ଼ା ବେଳର କଥାବାର୍ତ୍ତା ତାଙ୍କ ସହିତ ଦୁଇ ପଦ ହେଲେ ମନେ ପକେଇଦେଲେ ସେ ନିଶ୍ଚୟ ମୋତେ ଚିହ୍ନିବେ ବୋଲି ମୁଁ ଆଶା ରଖିଛି।
ଏହା ଭିତରେ ବିଭିନ୍ନ ପ୍ରକାରର ଶାରୀରିକ ଅସୁସ୍ଥତା ବଢ଼ିଯାଇଛି ଗୌରୀଙ୍କର। କିନ୍ତୁ ରାଷ୍ଟ୍ରପତିଙ୍କ ସହିତ ସାକ୍ଷାତ ହେବାର ଆଶା ଛାଡ଼ିନାହାନ୍ତି। ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ହେବା ପରେ ତାଙ୍କ ସାଙ୍ଗମାନଙ୍କୁ ଭେଟୁଛନ୍ତି। ତେଣୁ ତାଙ୍କୁ କେମିତି ଥରେ ଦେଖା କରିବାକୁ ପରିବାର ପାଖରେ ଇଚ୍ଛା ରଖିଛନ୍ତି। ଆଉ ତାଙ୍କର ବିଶ୍ୱାସ, ରାଷ୍ଟ୍ରପତି ତାଙ୍କୁ ନିଶ୍ଚିତ ଚିହ୍ନିବେ। ପିଲାଦିନର ସେ କଥା ମନେ ପକାଇଦେଲେ ସେ ଜାଣିପାରିବେ। ସେ ଅଲିଭା ସ୍ମୃତିକୁ ତାଙ୍କ ଆଗରେ ଆଙ୍କିଦେଲେ ସେ ପୁଣି ମନେ ପକାଇ ପାରିବେ ବୋଲି ଆଶା ରଖିଛନ୍ତି ଗୌରୀ। ଆଉ ଏପଟେ ପରିବାର ଲୋକ ମଧ୍ୟ ବେଶ ଗର୍ବିତ ଅଛନ୍ତି।
ତାଙ୍କର ମନରେ ସଦାବେଳେ ପ୍ରାୟ ବହୁତ ସମୟ ଏ ବିଷୟ ମୋତେ କୁହନ୍ତି, ତାଙ୍କ ସାଙ୍ଗସାଥିଙ୍କ ବିଷୟରେ ମୋତେ କୁହନ୍ତି। ତାପରେ ଇଏ ଆମର ଦ୍ରୌପଦୀ ମୁର୍ମୁ ଯେତେବେଳେ ଫାଷ୍ଟ MLA ହେଲେ କହିଛନ୍ତି, ଏଇଠି ମୋ ସାଙ୍ଗ MLA ମନ୍ତ୍ରୀ ହେଲେ କହିଲେ। ତାପରେ ଯେତେବେଳେ ରାଷ୍ଟ୍ରପତି ହେଲେ ବହୁତ ଦେଖିବା ପାଇଁକି ଇଚ୍ଛୁକ ସିଏ। ତାଙ୍କର ସିଏ ଆସିବା ଭିତରେ ମିସେସଙ୍କର ଦେହ ଖରାପ ହେଲା। ତାପରେ ମୋର ବି ଟିକେ ଆର୍ଥିକ ସ୍ଥିତି ଭଲ ନୁହେଁ, ନେଇକରି ଯାଇପାରିଲୁନି। ତାଙ୍କର ଆଡ୍ରେସ୍ ମୁଖ୍ୟ କଥା ଆମ ପାଖରେ ନାହିଁ, ତେଣୁ ଯୋଗାଯୋଗଟି ରଖିପାରିଲୁନି। ତେଣୁ ବର୍ତ୍ତମାନ ଚାହୁଁଛନ୍ତି, ମୋର ଉଦ୍ଦେଶ୍ୟ ଯଦି ସେ ମହାମହିମ ରାଷ୍ଟ୍ରପତି ତାଙ୍କର ସାଙ୍ଗକୁ ସାଦରେ ଇଏ ଗ୍ରହଣ କରନ୍ତି ବା ଚିହ୍ନନ୍ତି, ଖୁସି।
ଯଦି ମହାମହିମା ଯଦି ମାନେ ଇଏ କରିବେ ଦେଖିବା ପାଇଁକି, ତାହେଲେ ଭାଉଜ ଯାଇପାରିବେ। ସୁଯୋଗ ଯଦି ଦେବେ ତାହେଲେ ଦେଖିପାରିବା। ଆମେ ତ ମହାମହିମାଙ୍କୁ ଦେଖିଲେ ଭଗବାନଙ୍କୁ ଦେଖିଲା ଭଳି ଲାଗିବ। ତେଣୁକରି ବହୁତ ଇଚ୍ଛା ଦେଖିବା ପାଇଁ, ବହୁତ ଆଗ୍ରହ ଦେଖିବା ପାଇଁ। ମହାମହିମାଙ୍କ ନିବେଦନ ଯେ କେମିତି ସୁଯୋଗ ଦେବେ ଯିବା ପାଇଁ, ଆମେମାନେ ଯିବୁ, ଦେଖା କରିକି ଆସିବୁ।
କାହାର କିଛି ଆଶା ନାହିଁ, କେବଳ ଗୋଟିଏ ଆଶା ଯେ ମୋର ବାନ୍ଧବୀ ରାଷ୍ଟ୍ରପତି, ତାଙ୍କୁ କେବଳ ଥରେ ଦେଖା କରିବି ଏବଂ ଦେଖା କରିବାର ହିଁ କେବଳ ମୋର ଏତିକି ହିଁ ଆଶା ଯେ କେବଳ ଦେଖା କଲା ପରେ ହିଁ ମୁଁ ସେଇ ପୁରୁଣା ଦିନର ସ୍ମୃତି ଟିକେ କେବଳ ମନେ ପକାଇବି ଆଉ ତାଙ୍କ ସହିତ ଦୁଇ ପଦ କଥା ହେଇକିରି ଫେରିବି। ବେଗୁନିଆରୁ କ୍ୟାମେରା ପର୍ସନ ସମରେନ୍ଦ୍ର ସାମନ୍ତରାୟଙ୍କ ସହ ବଳରାମ ଲେଙ୍କା।